ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନାବାଳିକାଙ୍କ ମା ହତ୍ୟା ଅଭିଯୋଗ ଆଣିବା ପରେ ରୁଜୁ ହୋଇଛି ହତ୍ୟା ମାମଲା। ଝିଅର ବାପା, ସାବତ ମା, ବଡ଼ ମା ଓ ବଡ଼ବାପାଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ମାମଲା। ଅଭିଯୁକ୍ତମାନେ ଧରାପଡ଼ିନଥିବା ଜଣାଯାଇଛି। ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ମୃତକଙ୍କ ମା ନିମାପଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଣ୍ଡିଆସାହି ଗାଁର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଖବର ପାଇବା ପରେ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଥିଲା। ସେପଟେ ଆଜି ଘଟଣା ନୂଆ ମୋଡ଼ ନେଇଛି। ଗତକାଲି ନାବାଳିକାଙ୍କ ବାପା ନିମାପଡ଼ା ଥାନାରେ ଝିଅର ମୃତ୍ୟୁକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୋଗ ଅନୁଯାୟୀ ତଦନ୍ତ ଜାରି ରଖିଥିବା ବେଳେ ପୁଣି ଆଜି ନାବାଳିକାଙ୍କ ମା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ନାବାଳିକାଙ୍କ ବାପା ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀ କୋଣାର୍କରେ ରହୁଥିବା ବେଳେ ଦ୍ୱିତୀୟ ପତ୍ନୀଙ୍କୁ ପାଖରେ ରଖିଥିଲେ। ନାବାଳିକା ଜଣକ ପ୍ରଥମ ପତ୍ନୀଙ୍କ ଝିଅ ହୋଇଥିବା ବେଳେ ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମା। ଝିଅର ମୃତ୍ୟୁ ଖବର ତାଙ୍କ ମାଙ୍କୁ ବାପା କିମ୍ବା ପରିବାରର କୌଣସି ଲୋକ ଜଣାଇନଥିବା ବେଳେ ଝିଅକୁ ମାନସିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା। ବିଭିନ୍ନ ସମୟରେ ସାବତ ମା ଝିଅକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇ ଆସୁଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ମା। ଘଟଣାର ତଦନ୍ତ ଲାଗି ଦାବି କରିଛନ୍ତି ନାବାଳିକାଙ୍କ ମା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
3 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକକୁ ନେଇଯାଇଥିଲା। ତାଙ୍କ ପାଖରେ ମୋ ଶାଶୁ ମୋଠୁ ପିଲାଙ୍କୁ ଛଡ଼େଇ ଆଣିଥିଲା। ସିଏ ତାଙ୍କ ପାଖରେ ଥିଲା। 4 ମାସ ହେଲା ମୋ ଝିଅ ପୁଅକୁ ମାରି ଦେଇଥିଲେ। ଏବେ ମୋ ଝିଅକୁ ମାରି ଦେଇକିରି କହୁଛନ୍ତି ସିଏ ଦୌଡ଼ା ଲଗେଇ ଦେଇଛି ବୋଲି। କିନ୍ତୁ ନାହିଁ, ମୁଁ 90% ଜାଣିଛି ଯେ ମୋ ଝିଅ ତ କେବେ ଦୌଡ଼ା ଦେବନି, କିନ୍ତୁ ତାକୁ ଭୟ ଧମକ ଦେଖେଇ ତାକୁ ନିଜେ ତଣ୍ଟି ଚିପି ମାରି ଆଜି ସିଏ କହୁଛନ୍ତି ମରିଯାଇଛି ବୋଲି।
ଝିଅ ସହିତ ଶେଷ ଥର କେତେବେଳେ କଥା ହେଇଥିଲେ? ଝିଅ ସହିତ ଶେଷ ଥର କେବେ କଥା ହେଇଥିଲେ?
2 ମାସ ତଳେ।
କଣ କହୁଥିଲା ଝିଅ?
ଯିଏ କହିବାକୁ ଚାହିଁଲା ବେଳକୁ ବାପା ତାକୁ କହିବାକୁ ଦେଇନି।
କଣ ସମ୍ପୃକ୍ତି ଥାଇ ବୋଲି ଜାଣୁଛନ୍ତି? କଣ ପାଇଁ ତାକୁ ହତ୍ୟା କରାଯାଇଛି?
ସେ ପୁଅକୁ ଯୋଉ ମାରି ଦେଇଥିଲେ, ଅବହେଳାରେ ମେଡିସିନ ପତ୍ର ନ ଦେଇଥିଲେ, ମୋ ଝିଅ ସବୁ ଜାଣିଛି। ମୋ ଝିଅ କାଳେ ମାଆକୁ କହିଦେବ ବୋଲି ସେଥିଲାଗି ତାକୁ ମରାଯାଇଛି।
କାହା ନାଁରେ ଅଭିଯୋଗ ଆପଣ କରୁଛନ୍ତି?
ମାନସ ପ୍ରଧାନ, ଖୁସି ରାୟ 2 ଜଣ ମିଶିକିରି ହିଁ ମାରିଛନ୍ତି। ତା ସାଥିରେ ମୋ ଶାଶୁ ସମ୍ପୃକ୍ତ ଅଛି।
ମାନସ ପ୍ରଧାନ କିଏ, ଖୁସି କିଏ?
ମାନସ ପ୍ରଧାନ ମୋ ସ୍ୱାମୀ ସତ୍ୟମା ପ୍ରଧାନର, ଆଉ ସେ ରକ୍ଷିତା ହଉଛି ଖୁସି ରାୟ। ମାନସ ପ୍ରଧାନ ତାକୁ ରଖିଥିଲେ 3 ବର୍ଷ ହେଲା।
ଆପଣ କେମିତି ଜାଣିଲେ ଯେ ଆପଣ ଝିଅ ମରିଯାଇଛି?
ମତେ ଥାନାରୁ, ନିମାପଡ଼ା ଥାନାରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ ବୋଲି ଫୋନ କରିଥିଲେ।
ତ ଝିଅକୁ ଦେଖାଯାଇଥିଲା ଆପଣ? ମୃତ ଶରୀରକୁ ଆପଣ?
ନାଇଁ, ମୁଁ ଦେଖିବାକୁ ପାରିଲିନି, ଏମାନେ ପଠେଇ ଦେଇଥିଲେ। ସେ ପୋଡ଼ା ସରିଥିଲା।
ଏବେ ଯୋଉ ଏଠି ବସିଛନ୍ତି, କଣ ଦାବି?
ଏବେ ବସିଛି, ମୋ ଝିଅକୁ ମତେ ଦିଅନ୍ତୁ, ନହେଲେ ତାଙ୍କୁ ଆରେଷ୍ଟ କରି କରାଯାଉ, ନହେଲେ ତାଙ୍କୁ ମତେ ନ୍ୟାୟ ମିଳିବା ଦରକାର।